ଦଳ ହାରିବା ପରେ ଭିତିରି ଗୋଷ୍ଠୀ କନ୍ଦଳର ଗୁମର କଥା ଏବେ ଉପରକୁ ଆସୁଛି। ଜମାରୁ ପଟୁନଥିବା ନେତାମାନେ ପରସ୍ପରକୁ ହରାଇବା ପାଇଁ କରିଥିଲେ ଡିଲ୍। ଏପରିକି ପରସ୍ପରକୁ ହରାଇବା ପାଇଁ କୁଆଡ଼େ ଟଙ୍କା ଖଟାଇଥିବା ଅଭିଯୋଗ। ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ବିଜେପିକୁ ଦେବା ପାଇଁ ଭିତରେ କହିଥିଲେ। ବିଜେଡିର ପ୍ରବଳ ଗୋଷ୍ଠୀ କନ୍ଦଳ ବିଜେପିକୁ ଯୋଗାଇଲା ଭରପୁର ବଳ। ଦଳର ହେଲା ବିପୁଳ ପରାଜୟ, ବିଜୟ ସ୍ୱାଦ ଚାଖିଲା ବିଜେପି। ଦଳ ଭିତରେ ହରାହରି ପ୍ରତିଯୋଗିତାର ଫଳ ଭୋଗିଲା ବିଜେଡି। ନିଜ ଦଳ ଭିତରେ ପ୍ରତିଦ୍ବନ୍ଦି ଥିବା ନେତାଙ୍କୁ ହରାଇବା ପାଇଁ ଲାଗି ପଡ଼ିଥିଲେ ବିଜେଡି ନେତାମାନେ। ଦଳର ପରାଜୟ ପରେ ଏବେ କଥା ଟିକେ ପଦାକୁ ଆସୁଛି। ପ୍ରଥମେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏହି ଭିଡିଓଟି ଭାଇରାଲ ହୋଇଥିଲା ଯାଜପୁରରେ। ଦେଖନ୍ତୁ, ଏହି ଭିଡିଓରେ ପ୍ରଣବଙ୍କ ଭାଇ ଭବପ୍ରସାଦ ଦାସ, ପୂର୍ଣ୍ଣଦେଓ ସୁକିନ୍ଦାର ଜଣେ ବିଜେପି ନେତାଙ୍କୁ ଭେଟୁଛନ୍ତି। ଏହାପରେ ଚିତ୍ର ପୁରା ଓଲଟି ଯାଇଥିବା ଚର୍ଚ୍ଚା ହୁଏ। ସୁକିନ୍ଦା ଆସନରୁ ଜିତି ଆସୁଥିବା ପ୍ରୀତିରଞ୍ଜନ ଘଡ଼େଇ ପରାସ୍ତ ହେଲେ, ସେଠାରୁ ପ୍ରଦୀପ ବଳ ସାମନ୍ତ ବିଜୟୀ ହୋଇଥିଲେ। ତେବେ ଡ୍ୟାନି ଏବଂ ବବିଙ୍କ ଇନଫାଇଟିଂର ଫାଇଦା ନେଲା ବିଜେପି ଆଉ ପ୍ରଦୀପ ବଳ ସାମନ୍ତ ବିଜୟୀ ହେଲେ। ସେହିପରି କୋରେଇ ଆସନ, ପ୍ରଥମେ ଏହି ଆସନ ପାଇଁ ବିଜେଡି ପକ୍ଷରୁ ଦାବିଦାର ଥିଲେ ବର୍ତ୍ତମାନର ବିଜେପି ବିଧାୟକ ଆକାଶ ଦାସ ନାୟକ। ହେଲେ ପରେ ତାଙ୍କୁ ଏହି ଆସନ ମିଳୁନଥିବା ଜାଣି ସେ ଏହି ରେସ୍ରୁ ବାଦ୍ ପଡ଼ିଲେ। ତାପରେ ନଜରକୁ ଆସିଲେ ପ୍ରୀତିରଞ୍ଜନ ଘଡ଼େଇଙ୍କ ସ୍ତ୍ରୀ ଝିଲିକ। ଗୋଟିଏ ଘରୁ ଦୁଇଟି ଟିକେଟ ଫର୍ମୁଲାକୁ ଦଳି ଚକଟି ଦଳ ଟିକେଟ ଦେଲା ସନ୍ଧ୍ୟାରାଣୀ ଦାସଙ୍କୁ। ହେଲେ ଏହି ଆସନରେ ଡ୍ୟାନିଙ୍କ ଥିବା ପକେଟ ଭୋଟ ଆଉ ବିଜେଡିକୁ ଯାଇନଥିବା ଚର୍ଚ୍ଚା। ଏହି ଭୋଟ ସବୁ କୁଆଡ଼େ ପଳାଇଲା ବିଜେପି ଆଡ଼କୁ। ସେହିପରି ଧର୍ମଶାଳାରେ ପ୍ରଣବ ବଳବନ୍ତରାୟ ହାରିବା ପଛରେ ମଧ୍ୟ କୁଆଡ଼େ ରହିଛି ବିଜେଡିର ଗୋଷ୍ଠୀ କନ୍ଦଳ। ଏଠାରେ ଉଭୟ ବିଜେପି ଏବଂ ବିଜେଡିର ପ୍ରାର୍ଥୀ ହାରିଛନ୍ତି। ଏପରିକି ସ୍ୱାଧୀନ ପ୍ରାର୍ଥୀ ଲିକୁ ସାହୁଙ୍କ ପ୍ରତି ଡ୍ୟାନିଙ୍କ ସମର୍ଥନ ରହିଥିବା ଚର୍ଚ୍ଚା ହୁଏ। ଖାଲି ସେତିକି ନୁହେଁ, କେନ୍ଦ୍ରାପଡ଼ାରେ ମଧ୍ୟ ଗୋଷ୍ଠୀ କନ୍ଦଳ କଥା ପଦାକୁ ଆସିଛି। ବରିଷ୍ଠ ରାଜନେତା ବିଜୟ ମହାପାତ୍ର ତାଙ୍କ ପୁରୁଣା ରାଗ ଅତୁନ ସବ୍ୟସାଚୀ ନାୟକଙ୍କ ଉପରେ ସୁଝାଇଥିବା ଜଣାପଡ଼ିଛି। ମହାକାଳପଡ଼ାରେ ବିଜୟ ବାବୁ ତାଙ୍କ ସମର୍ଥକଙ୍କୁ କୁଆଡ଼େ ଡବଲ ଫୁଲକୁ ଭୋଟ ଦେବା ପାଇଁ କହିଥିବା ଚର୍ଚ୍ଚା ହେଉଛି। ଏପରିକି ଅନେକ ସ୍ଥାନରେ ବିଜେଡି ନେତାମାନେ ସେମାନଙ୍କ ରାଜନୈତିକ ଶତ୍ରୁ ସହଯୋଗୀମାନଙ୍କୁ ହରାଇବା ପାଇଁ ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ତେବେ ପାଣ୍ଡିଆନଙ୍କ 100+ ପ୍ରତିଶ୍ରୁତି ଦଳର ନେତାଙ୍କୁ ଓଭର କନଫିଡେଣ୍ଟ କରିଦେଇଥିଲା। ସେମାନେ ଭାବିଥିଲେ ନିଜ ନିଜର ଶତ୍ରୁମାନେ ହାରିଗଲେ ମଧ୍ୟ ତାଙ୍କ ଦଳ କ୍ଷମତାକୁ ଆସିଯିବ। ହେଲେ ଏପରି ଛୋଟ ଛୋଟ ଷଡ଼ଯନ୍ତ୍ର ଦଳକୁ ବଡ଼ ପରାଜୟ ଆଡ଼କୁ ଠେଲିଦେଲା। Report, Odisha reporter.